ନମସ୍କାର ମୋର ପ୍ରିୟ ଦର୍ଶକ ଏବଂ ଭିଉଅର୍ସ, ମୋର ସାଙ୍ଗସାଥି ଏବଂ ଯେଉଁମାନେ ସଞ୍ଜୀବନୀକି ଭଲ ପାଉଛନ୍ତି, ତାଙ୍କ ପାଇଁ ଆଜି ଗୋଟିଏ ଛୋଟିଆ ଏ ପ୍ରକୃତିର ମନୋରମ ଦୃଶ୍ୟ। ଆପଣମାନେ ସବୁବେଳେ ଘରେ ରହି ବିରକ୍ତ ହୋଇଯାଉଥିବେ ଆପଣ ଦେଖ, କିମ୍ବା ଘରେ ସମୟ ଅତିବାହିତ କରିବା ପାଇଁ ଟିଭି ହେଉ କିମ୍ବା ଘରେ ଭିଡ଼ିଓ ଦେଖୁଛନ୍ତି, ମୋବାଇଲ ଗେମ୍ ଖେଳୁଛନ୍ତି। ଥରେ ଆପଣ ପ୍ରକୃତିକି ଭଲ ପାଆନ୍ତୁ, ପ୍ରକୃତିକି ଦେଖନ୍ତୁ। ଦେଖନ୍ତୁ, ଇଏ କେତେ ସୁନ୍ଦର ଲାଗୁଛି। କଳାହାଣ୍ଡିଆ ମେଘ ପୁରା ଆକାଶକୁ ଢାଙ୍କି ରଖିଛି। ବର୍ଷା ଶ୍ରାବଣ ମାସରେ ମେଘ ପୁରା ନିର୍ମଳ, ଯେମିତି ଖରାରେ ଖରା ପରେ ଶୁଖି ଯାଇଥିବା ଗଛ ଗୁଡ଼ିକ ମଧ୍ୟରେ ଜୀବନ ଆସିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଦୂର ଦୂରାନ୍ତକୁ ସବୁ ସବୁଜ ସବୁଜିମା ମଧ୍ୟରେ ପରିପୂର୍ଣ୍ଣ। ଯଦି ବା ଇଏ ଏକ ଶିଳ୍ପାଞ୍ଚଳ, ତଥାପି ବି ପ୍ରକୃତି ଏତେ ସୁନ୍ଦର ଲାଗୁଛି। ଖରା ଅଳ୍ପ ଟିକେ ଟିକେ ଆସିଛି। ଆପଣ ନିଜେ ଦେଖିଲେ ଅନୁଭବ କରିପାରିବେ ପ୍ରକୃତି ସତରେ କେତେ ସୁନ୍ଦର। ନିଜେ ଆସନ୍ତୁ, ନିଜ ଜୀବନର କିଛି ସମୟ ଆପଣ ବାହାର କରନ୍ତୁ। ମୋବାଇଲ ଗେମ୍ ଖେଳିବା ବା ମୋବାଇଲରେ କିଛି ଦେଖିବା ତାକୁ ଛାଡ଼ି ପ୍ରକୃତିକି ଆପଣ ଆସନ୍ତୁ, ଦେଖନ୍ତୁ। ସତରେ ଆପଣ ଜାଣିପାରିବେ ପ୍ରକୃତି କେତେ ସୁନ୍ଦର, କେତେ ଭଲ ଲାଗୁଛି। ସଞ୍ଜୀବନୀ ଚେଞ୍ଜ your life ଆପଣଙ୍କୁ ଏଇଭଳି ଏମିତି କିଛି ମନଲୋଭା ଦୃଶ୍ୟ ଆଣି ଦେଖେଇବ। ଆପଣ ସବୁବେଳେ ଭଲ ପାଆନ୍ତୁ। Love to nature and enjoy your life. କୁଆଡ଼େ ନ ଯାଇପାରିଲେ ବି ଛାତ ଉପରେ ଆସି ନିଜ ଛାତ ଉପରେ ଠିଆ ହୁଅନ୍ତୁ, ଦେଖନ୍ତୁ, ଦୂର ଦୂରାନ୍ତରୁ ଚାହାନ୍ତୁ, ବହୁତ ଭଲ ଲାଗିବ। ବର୍ଷା ଛାଡ଼ି ଯାଇଛି, ପୁନଶ୍ଚ ବର୍ଷା ଆସୁଛି। ସୂର୍ଯ୍ୟ ଦେବତା ଦେଖନ୍ତୁ, ଲୁଚି ଯାଇଥିଲେ, ବର୍ତ୍ତମାନ କିଛି ସମୟ ପାଇଁ କଳାହାଣ୍ଡିଆ ମେଘକୁ ତାର ଛାତି ଚିରି ପୁଣି କିଛି ମୁହୂର୍ତ୍ତ ପାଇଁ ବାହାରକୁ ଦେଖାଯାଉଛନ୍ତି। ସେଥିପାଇଁ ବିଭିନ୍ନ ଜୀବ ପକ୍ଷୀ ବାହାରକୁ ବାହାରି ଆସିଛନ୍ତି। କେତେ ମନୋଲୋଭା ଦୃଶ୍ୟ! ଆପଣ ନିଜେ ଥରେ ଛାତ ଉପରକୁ ଯାଆନ୍ତୁ। ନିଜ ଛାତରୁ ଯଦି ବାହାରେ କୁଆଡ଼େ ବୁଲିବାକୁ ଯାଇପାରୁନାହାନ୍ତି, ଛାତ ଉପରକୁ ଯାଆନ୍ତୁ, ଦେଖନ୍ତୁ ପ୍ରକୃତିର କି ମନୋଲୋଭା ଦୃଶ୍ୟ। ସମସ୍ତେ ପ୍ରକୃତିକି ଏମିତି ଭଲ ପାଆନ୍ତୁ, ପ୍ରକୃତିକୁ ଅନୁଭବ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣ ଦେଖିବେ, ଆପଣ ଯେ ଯେଉଁ ମୋବାଇଲ ବା ଟିଭିରେ ଆପଣ ସମୟ ଅତିବାହିତ କରୁଛନ୍ତି, ତାଠାରୁ ଇଏ ଆପଣଙ୍କୁ ବହୁତ ଭଲ ଦେବ। ଆପଣଙ୍କୁ ସଞ୍ଜୀବନୀ ଚେଞ୍ଜ ଲାଇଫ୍ ଅନୁରୋଧ କରୁଛି, ଆପଣ ୟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଏମିତି ନୂଆ ନୂଆ ଛୋଟିଆ ଛୋଟିଆ ଆଣିଦେବ, ଯାହାକି ଆପଣ ଜୀବନକୁ କିଛି ମାତ୍ରାରେ ପ୍ରଭାବିତ କରିବ ଏବଂ ଆପଣଙ୍କୁ ପରିବର୍ତ୍ତନ କରିପାରିବ। ମୋ ଆକାଶରେ ଦେଖନ୍ତୁ, ବିହଙ୍ଗମାନେ କେତେ ଖୁସିରେ ଉଡ଼ି ବୁଲୁଛନ୍ତି, ଯାହା କିନ୍ତୁ ଘରେ ବସିଲେ ଆମେ ତାହା ଦେଖିବା ପାଇବା ନାହିଁ। ବହୁତ ମନୋଲୋଭ ଦୃଶ୍ୟ। ଧନ୍ୟବାଦ।